ଗାଁ ସାଥୀ ଓ ଜିଆର୍ଏସ୍ ମହାତ୍ମାଗାନ୍ଧୀ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାରେ କାମ କରୁନଥିବା ଲୋକଙ୍କ ନାଁରେ ଟଙ୍କା ପକାଇ ଟଙ୍କା ହଡପ କରିଥିବା ଅଭିଯୋଗ ଆଣିଲେ ସର୍କିପାଲି ମାନରେଗା ଶ୍ରମିକ। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ମହାରାପଦର ପଞ୍ଚାୟତ ସର୍କିପାଲି ଗାଁର ଗୁଲାମୁଣ୍ଡା ଉପର ଡ୍ୟାମ୍ ବନ୍ଧନ ବାହାଲି ଯଦୁମଣି ସରାପଙ୍କ ଜମିରେ କେନାଲ କାମ ମହାତ୍ମାଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ମାଧ୍ୟମରେ ଚାଲିଛି। 5 ଲକ୍ଷ ଟଙ୍କାର ମାଟି କାମ ଚାଲିଥିବା ବେଳେ କାମରେ ସର୍କିପାଲି ଗ୍ରାମର 72 ଜଣ ଶ୍ରମିକ ନିୟୋଜିତ ହୋଇ କାମ କରୁଛନ୍ତି। ହେଲେ ଗାଁ ସାଥୀ ଓ ଜିଆର୍ଏସ୍ କେନାଲ ଖନନ ମାଟି କାମରେ ନିୟୋଜିତ ହୋଇନଥିବା ଶ୍ରମିକଙ୍କୁ କାଗଜ କଲମରେ କେନାଲ ମାଟି କାମ କରୁଥିବା ଦର୍ଶାଇ ପ୍ରାୟ 48 ଜଣ ଆକାଉଣ୍ଟରେ ଟଙ୍କା ପକାଇଥିବା ଅଭିଯୋଗ ଶ୍ରମିକମାନେ କରିଛନ୍ତି। କାମ କରୁନଥିବା ଶ୍ରମିକଙ୍କ ସହ ଗାଁ ସାଥୀ ଓ ଜିଆର୍ଏସ୍ ଭିତିରି ସଲାସୁତୁରା ହୋଇ ମହାତ୍ମାଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ଟଙ୍କା ହେରାଫେରି କରୁଥିବା ଅଭିଯୋଗ ହେଉଛି। ଏନେଇ ଏକ ଅଭିଯୋଗ ପତ୍ର ଖପ୍ରାଖୋଲ ବିଡିଓ ରଶ୍ମିରଞ୍ଜନ ରାଉତଙ୍କୁ ଶ୍ରମିକ ଯଦୁମଣି ସରାଫ, ବାଲମୁକୁନ୍ଦ ଛତ୍ରିଆ, ତୁଳସୀରାମ ମାଝୀ, ଭାରତ ବାଗ, ପଦ୍ମଲୋଚନ ବରିହା, ଥବିର ପଟେଲ, ଜଗନ୍ନାଥ ଖାଡ଼ିଆ ଓ ଶ୍ରମିକମାନେ ଦେଇଛନ୍ତି।
ଜିଲ୍ଲା ବଲାଙ୍ଗୀର।
ଆଜି କାଣା ଅଭିଯୋଗ ନେଇକରି ଆପଣ ଆଜି ଖପ୍ରାଖୋଲ ବ୍ଲକକେ ଆସିଛନ୍?
ଏଇଟା ଏନ୍ଆର୍ଜିଏସ୍ କାମର ପଇସା ହେରଫେର ହେଇଛେ ଯେନ୍ଟା, ସେଥିର୍ଲାଗି ଆମେ ଆଇଛୁ ବିଡ଼ିଓ ସାର୍କୁ।
କେନ୍ କାମ ନେଇକରି ଘୋଟାଲା ହେଇଛି?
ପଇସା ଏଇଟା କାମ କରୁଛନ୍, ଏନ୍ଆର୍ଜିଏସ୍ କାମ କରୁଛୁ ଆମେ 72 ଜଣ, 150 ଲୋକର ନାଁରେ ତାର ମାନେ ପଇସା ପକଉଛନ୍ ମାନେ ଯଦୁମଣି ସରାଫର। ଆରୁ ସେମାନେ ବୋଲୁଛନ୍ ସବେ ଯଦି ନି ଆବ ପଇସା ନି ପଡ଼େ, ଏକଲା କାମ କଲେ ଏକଲା ଲୋକର ନାଁରେ ପଡ଼ବା। ଆରୁ ଜଣେ ଘରେ ଥିଲେ ତାର ନାଁରେ 20,000 30,000 ଏନ୍ତା ପକଉଛନ୍। ଆମେ ଆମର ଅଭିଯୋଗ ହେଉଛି, ଆମେ ଗାଁ ସାଥୀମାନକେ ବି ଖସରାଇ ଦେବାର୍ ଲାଗି ଚାହୁଁଛୁ, ନୂଆ ଗାଁ ସାଥୀ ବନାମୁ ବୋଲିକିରି ଏଠି ମୁଇଁ ଅଭିଯୋଗ କରୁଛେଁ।
ଫିଲ୍ଡକେ କୌଣସି ତାମାନେ ଅଧିକାରୀ ଯାଉଛନ୍ ଚେକିଂ ଲାଗି?
ନେଇ ଯିବା ତାହେଲେ କିଏ ନେଇ ଯିବା। ସରପଞ୍ଚ ଖାଲି ପେନ୍ ଦାବି ଯାଇଥିଲା। ଆମର ପଇସା ପେଇଛୁ, ଆମେ କାମ କରିଛୁ ଯେ 2100 ଟଙ୍କା ଲେଖା ନାଇଁ ପେଇଛୁ ଆମର ଖାତାତେ।
ଆପଣ କେତେ ଦିନ କାମ କରୁଥିଲେ?
କରିଛେ 10-11 ଦିନ କାମ କରିଛେ।
କେତେ ପାବାର କଥା ଆପଣ?
12 ଦିନର ବୋଲେ ଜହ ପାଇବାର କଥା, ମାତ୍ର 2100 ପେଇଛେ ମୁଇଁ।
ବାକି ପଇସା କାଁ?
ସେଟା ପରେ କାଁ ହେଲା, ସେଥିର୍ଲାଗି ତ ଆସିଛୁ ଆଜ୍ଞା ସେ ପଇସା।
ମୋର୍ ନାଁ ଯଦୁମଣି ସରାଫ, ମୋର୍ ଗାଁ ସର୍ଗିପାଲି, ମୋର୍ ପଞ୍ଚାୟତ ମହରାପଦର, ମୋର୍ ଥାନା ଖପ୍ରାଖୋଲ, ତହସିଲ ପାଟନାଗଡ଼, ଜିଲ୍ଲା ବଲାଙ୍ଗୀର।
କାଣା ଅଭିଯୋଗ ନେଇକରି ଆଜି ଆପଣ ବ୍ଲକକେ ଆସିଛନ୍?
ମୋର ଅଭିଯୋଗ, ଗୁଲାମୁଣ୍ଡା ଉପର ଡ୍ୟାମ୍ରୁ ବାନ୍ଧନ ବାହିଲି କେନାଲ ଖନନ କରାଯାଇଛେ। ଆର୍ ସେ କେନାଲରେ ମାନେ ସେ କେନାଲ ଯଦି ଭଲ୍ ହେଇଥିତା, ଭଲ୍ କାମ ହେଇଥିତା, ବହୁତ ଚାଷୀ ତଲକେ ପାଏନ୍ ପାଇଥିତେ, ବହୁତ ଚାଷୀ ଭାଇମାନେ ଉପକୃତ ହେଇଥିତେ। କିନ୍ତୁ ସେ କାମ ଏପର୍ଯ୍ୟନ୍ତ ଭଲ୍ ହେଇନି। ଯେନ୍ ଜିଆର୍ଏସ୍, ସରପଞ୍ଚ ଆଉ ଗାଁ ସାଥୀ ଅଛନ୍, ଏମାନେ ବାଟମାରଣ କରୁଛନ୍ତି। ଆଉ 70 ଲୋକ କାମ କରୁଛନ୍ ଆରୁ 150 ଲୋକର ନାଁରେ ପଇସା ପକେଇକିରି ମାନେ ସବୁ ପଇସା ହେରଫେର କରୁଛନ୍। ଆଉ ଦୁଇଟା ମାନେ 6 6 ଦିନ 2 ଦିନ 12 ଡିମାଣ୍ଡ କରିଛନ୍। ଆର୍ ଲେବର 18 ଦିନର କାମ କରି କରି କାମ କରିଛନ୍ ବୋଲି କହିକିରି ଏ ପଇସା ବାଟମାରଣ କରିଛନ୍। ଆଉ ଯେତେବେଲେ ଆମେ ପଚରାନୁ, ଏ କାମ ହେବା କି ନି ହେନ, ଏଇଟା ସରିଗଲା କେନ୍ତା ବୋନୁ, ସରପଞ୍ଚ, ଜିଆର୍, ଗାଁ ସାଥୀ ବୋଇଲେ କାମ ସରିଗଲାନ। ସରପଞ୍ଚ ବୋଇଲେ ଯା, ତୁଇ କାଣା କରବୁ, ମୋର୍ ଇଚ୍ଛା, ମୁଇଁ ଯାହା କରିପାରେ, ଆରୁ ଇଥି ପଚରା ବୋଲେ ତୁଇ କିଏ ବୋଲିକରି ଆମକୁ ଯାହା ପାରି ତାହା କହିଲେ। ତାପରେ ଆମେ ଆସିକିରି ଗାଁର ଲେବର ଭାଇମାନଙ୍କୁ ପଚରାନୁ, ତମେ ପଇସା ଭଲ ପାଇଲ କି ନି ପାଇଲ? ଆରୁ ଇମାନେ ସବୁ କାମ ସାରିଦେନ ବୋଲଛନ୍। ତମେ ମିଶିକିରି ଆମର ସାଙ୍ଗେ ଚାଲ, ଯଦି ପଇସା ପତ୍ର ନି ପାଇ ଆରୁ କାମ ଏ ପଇସା ପତ୍ର ନି ପାଇ ଆରୁ ଯାହାର ଯାହାର ଯେନ୍ଟା ମ୍ୟାଟ୍ କଟା ହେଇଛେ, ଯାହାର ଅସୁବିଧା ଅଛି କହିବ ବୋଲି ସମସ୍ତଙ୍କୁ ଏକଜୁଟ କରିକିରି ଏଇଟା ଆସିକିରି ବ୍ଲକରେ ଆମେ ବିଡ଼ିଓ ସାର୍ଙ୍କ ପାଖେ ଅଭିଯୋଗ କରମୁ।
ସର୍ଗିପାଲି, ପୋଷ୍ଟ ମହରାପଦର, ଥାନା ଖପ୍ରାଖୋଲ, ଜିଲ୍ଲା ବଲାଙ୍ଗୀର।
କାଣା ଅଭିଯୋଗ ନେଇକରି ଆଜି ଆପଣ?
ଆଜ୍ଞା, ଏଇଟା ହଉଛି ଯଦୁମଣି ସରାଫର ଯେନ୍ କାମ ମାନେ ହେଇଥିଲା ବୋଇଲେ ସେ 29/10ରେ ଷ୍ଟାର୍ଟ ହେଇଥିଲା ଆଜ୍ଞା। 29/10ରେ ଷ୍ଟାର୍ଟ ହେଇଥିଲା ବୋଇଲେ ସେ 29/10ରୁ ମାନେ 14/11ରେ ଗୋଟେ ବାଟମାଣ କରିଛନ୍ ଆଜ୍ଞା, 14/11ରୁ। ଆଉ 23/11 ଫେର୍ ଗୋଟେ ଡିମାଣ୍ଡ କରିଛନ୍। ଦୁଇଟା ଡିମାଣ୍ଡର କାମ ହେଇଛେ ଆର୍ ଗୋଟେ ଡିମାଣ୍ଡର କାମ ନାଇଁ ହେଇ। ସେ ପଇସାଟା କେନ୍ ଲାଗେ, ସେଟା ଅନନେସେସରି ଲୋକ ନାଁରେ ପକା ହେଇଛି ସେ ପଇସା।
ଆପଣମାନେ ସେନ କାମ କରୁଥିଲେ?
ଆଜ୍ଞା ହଁ, ମୁଇଁ ତ ନିଜେ ବୋଧହୁଏ ମୁଇଁ ତ କାମ କରିନି ସେଦିନେ, ବାକି ମୁଇଁ ଏଇଟା ସବୁ ଜାନିଛେ, ବୁଝିଲେ କି? ମୁଇଁ କିନ୍ତୁ ନିଜେ ସେ କାମ ସେ ଡିମାଣ୍ଡରେ ମୁଁ କାମ କରି ନିଜେ।
ଖପ୍ରାଖୋଲରୁ ହେମସାଗର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।